ଗୁରୁଦେବାୟ ନମଃ। ପରମ ପ୍ରେମମୟ ପରମ କାରୁଣିକ ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକ୍ତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନେ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଠାକୁରେ କହିଲେ ଧନରେ ଜ୍ଞାନରେ ସନ୍ଦେହ ରଖିବୁ ନାହିଁ। ଚରମ ପଢିଥିବେ ଆପଣ, କହିଲେ ଜ୍ଞାନରେ ସନ୍ଦେହ ରଖିବୁ ନାହିଁ। ଆଚ୍ଛା, ଜ୍ଞାନରେ କେମିତି ସନ୍ଦେହ ନ ରହିବ? ନା ଗୁରୁଙ୍କର ଆଶ୍ରିତ ହେଇଗଲେ, ଗୁରୁଙ୍କର ସେବା କଲେ, ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୁରୁଙ୍କୁ ସେବା କରି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବ, ତାଙ୍କଠୁ ଉତ୍ତର ପାଇବ, ତେବେ ଯାଇ ତୁମର ସନ୍ଦେହ ମୋଚନ ହବ, ନହେଲେ ସନ୍ଦେହ ମୋଚନ ହେଇପାରିବନି। ତେବେ ଠାକୁରେ ମୋର କଣ କଣ ସବୁ ବାଣୀ ଦେଇଛନ୍ତି, କଣ କଣ କଥା ସବୁ କହିଛନ୍ତି, ସେଥିରୁ ଗୋଟେ ଖିଅ ଆରମ୍ଭ କରିବା ଆମେ, ହଁ କି ନାହିଁ? ଠାକୁରେ କହିଲେ ପୁରା ମୋ କଥା ଶ୍ରବଣେ ସଂଶୟ ଦୂର, ମୋ କଥା ଶୁଣିଲେ ତୋର ସଂଶୟ ଦୂର ହେଇଯିବ। ତେବେ କଣ ସଂସାରୀ ମଣିଷର ତେବେ କଣ ସଂଶୟ ରହିଛି? ଆଜ୍ଞା, ଆମେ ଜୀବନ ଯାକ ଯାହା ରୋଜଗାର କରନ୍ତି ଆମ ପାଇଁ ସେଟା ନା ଅଲଗା କାହା ପାଇଁ ବୋଲି ଆମେ ମନେ ମନେ ଚିନ୍ତା କରନ୍ତି? ମୁଁ ରୋଜଗାର କଲି, ମୁଁ କର୍ମ କରିଛି, ଚାକିରି କରିଛି, ଦରମା ପାଇବି ନିଶ୍ଚୟ। ନାଇଁ, ମୁଁ ଚାକିରି କରିଛି ମାନେ ଦରମାଟା ପାଇବି ନିଶ୍ଚୟ। ଆଚ୍ଛା, ଯୋଉ ଦରମାଟା ପାଇଲ ସେଟା କେବଳ ତମର ନା ଆଉ କାହା ପାଇଁ ସେଟା ଖର୍ଚ୍ଚ ବାର୍ଚ୍ଚ ହବାର ଅଛି? ଆଜ୍ଞା, ଠାକୁର ଏ ବାବଦରେ କଣ କଥା କହିଛନ୍ତି? ଆମର କେମିତି ସନ୍ଦେହ ଦୂର ହବ? କାହା ପାଇଁ ସେଗୁଡାକ? ମଣିଷ ପରା ତମେ। କୁକୁର ଖୋଜି ଖାଜିକିରି କାହା ହାଣ୍ଡିରୁ ଭାତ ପାଇଲା, କୋଉଠୁ କଣ ପାଇଲା, ତା ନିଜ ପେଟ ପୁରିବା ପାଇଁ ସବୁବେଳେ ସେ ଚିନ୍ତା କରେ। ଆପେ ବଞ୍ଚିଲେ ବାପା, ମୋ ପେଟ ପୁରିଗଲେ ମୁଁ ଶାନ୍ତି ହେଇଗଲି। ଆଚ୍ଛା, କୁକୁର ବିଲେଇ ଛେଳି ମେଣ୍ଢାଙ୍କର ଯାହା ପ୍ରବୃତ୍ତି, ମଣିଷର ତାହା ପ୍ରବୃତ୍ତି ହବା କଥା କି? ହଁ, ଏଟା ଭାଗବତ ବାଣୀ। ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ଏ ବାଣୀ କି ପୁଣି ରିଲେଟ କରିବା ପାଇଁ ବାଣୀ ଅଛି, ବୁଝିପାରୁଛ ନା? ଏ ଜୀବ ଆହାର ଲମ୍ପଟେ ପଡ଼ିଛି ଭବ ସିନ୍ଧୁ ତଟେ। ମଣିଷ ନ ଖାଇଲେ ବଞ୍ଚି ପାରିବ କି? ମଣିଷ ନ ଖାଇଲେ ବଞ୍ଚି ପାରିବ? ଏଟା ଭୋଗର ଶରୀର, ଭୋଗ ନ କଲେ ସିଏ ବଞ୍ଚି ପାରିବ ନାହିଁ। ପୁଣି ଆଉ ଗୋଟେ କଥା ମନେ ରଖନ୍ତୁ, ଭୋଗ ନ କଲେ ସିଏ ବଞ୍ଚି ପାରିବନି, ତ୍ୟାଗ ନ କଲେ ବି ସିଏ ବଞ୍ଚି ପାରିବ।
ହରି ହରି ବୋଲ।
ଭାଗବତ କହିଲେ ଅନ୍ନ ବ୍ରହ୍ମକୁ ଆଗେ ଥୋଇ ପିଣ୍ଡକୁ ସଞ୍ଚରିଲା ନାହିଁ, ହଁ କି ନାହିଁ? ଅନ୍ନ ବ୍ରହ୍ମକୁ ଆଗେ ଥୁଆଗଲା, ତାପରେ ପିଣ୍ଡ ସଞ୍ଚାରଣ ହେଲା। କୋଉଥିରେ? ମାତୃଗର୍ଭରେ। ଭଗବାନ କେଡେ ଦୟାଳୁ ଦେଖ, ତମେ ମାତୃଗର୍ଭକୁ ଆସିବା ପୂର୍ବରୁ ମା ଛାତିରେ କ୍ଷୀର ରଖି ଦିଆ ଯାଇଛି। ତମେ ଜନ୍ମ ହବା ପୂର୍ବରୁ ତମେ ପ୍ରଶ୍ୱାସରେ ପବନ ଗ୍ରହଣ କରିବ ଅଛି, ତମ ଶୋଷ ମେଣ୍ଟିବା ପାଇଁ ପାଣି ଅଛି, ତମ ଭୋକ ମେଣ୍ଟିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ତମର ଯାହା ସର୍ବନିମ୍ନ ଆବଶ୍ୟକତା ଅଛି। 24 ନମ୍ବର ଚରମରେ ଠାକୁର ସୁନ୍ଦର ଭାବରେ ଏକଥା କହିଦେଲେ। କହିଲେ ତୁ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଏ ଧରାପୃଷ୍ଠରେ ତୋର କୌଣସି ଅଭାବ ରହିବ ନାହିଁ। ତେବେ ଇଏ ଅଧିକାର ରୋଜଗାର କରିବା ପାଇଁ ହାଇଁ ପାଇଁ କଣ ପାଇଁ ତେବେ? ନା ଗୁରୁଙ୍କ ବାକ୍ୟ ଶୁଣିନି ବୋଲି ତାର ସଂଶୟ ଦୂର ହେଇନି, ହେଇଥିପାଇଁ ଲକ୍ଷପତି ହେଲା ପରେ ବି ରାତି ଅଧିଆ ଆଣ୍ଟୁ ଗଣ୍ଠି ଛିଡେଇକି କୋଟିପତି ହବାକୁ ଇଚ୍ଛା କରୁଛି। ସଂଶୟ ଦୂର ହେଇନି ତାର। ମୋର କେତିକି ଦରକାର ସେ ଜାଣିନି, ଅଧିକ ଗୁଡେ ରୋଜଗାର କରୁଛି, ଦରକାର ପଡ଼ିଲେ ଖାଇଲା ଭାତକୁ ଆୟୁଷ ନାହିଁ। ଭାତ ଡାଲି ତରକାରୀ 15 ପ୍ରକାର ବଢା ହେଇଛି, ଖାଇ ପାରିଲାନି, ପଛପଟିକି ଲେଉଟି ପଡିଲା, ହାଟ ହାଟ ହେଇ। ଲୋକ କହିଲେ ଖାଇଲା ଭାତକୁ ଆୟୁଷ ନାହିଁ। ତେବେ ସେଦିନ 15 ପ୍ରକାର ଆଇଟମର ବରାଦ କିଏ ଦେଇଥିଲା? ଇଏ ଯିଏ ମଲା ସେ କେତେ ଦିନ ବଞ୍ଚିବ? ଏ ଭାତରେ ତାର ଦାନେ ଦାନେ ପେ ଲିଖା ହେ ଖାନେ ବାଲୋं କା ନାମ, ଇଏ ସେ ଖାଦ୍ୟରେ ୟା ନାଁ ଲେଖା ହେଇ ନଥିଲା, ତାକୁ ଜଣା ନାହିଁ। ତେଣୁ ଜୀବନର ବାସ୍ତବ ଅର୍ଥ, ବାସ୍ତବ ତତ୍ତ୍ୱ, ଜୀବନର ଆଦର୍ଶ ମହିମା ବୁଝେଇବ କିଏ? କହିଲେ ଗୁରୁ। ତାଙ୍କ କଥା ଶୁଣିଲେ ଯାଇ ସଂଶୟ ଦୂର ହବ।
ବୁଝିପାରୁଛ ନା? ଏ ଜୀବନ ହଉଛି ଭୋଗ ପାଇଁ, ଜୀବନ ପୁଣି ତ୍ୟାଗ ପାଇଁ।
ହରି ହରି ବୋଲ।
ତେଣୁ ଠାକୁରେ ମୋର କି ସୁନ୍ଦର ଭାବରେ ବାଣୀଟିଏ ଦେଇଥିଲେ, କହିଲେ ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା
ଥିବ,
ତେବେ ଯାଇ ଧନ ମୋତେ ପାଇବ,
ତେବେ ଯାଇ ଧନ ମୋତେ ପାଇବ, ତେବେ ଯାଇ ଧନ ମୋତେ ପାଇବ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ, ତେବେ ଯାଇ ଧନ ମତେ ପାଇବ। କେବେ ଦିନେ ଚିନ୍ତା କରିଛ ନା, ଭୋଗ ନ କଲେ ତ ବଞ୍ଚି ପାରିବନି, ଏଟା ସତ କଥା। ତ୍ୟାଗ ନ କଲେ ବି ବଞ୍ଚି ପାରିବନି। ହଁ, ନହେଲେ ଠାକୁର କାହିଁ କହିଥାନ୍ତେ ତୁ ମତେ କଣ ସହଜରେ ପାଇବୁ, ତୁ ଖାଲି ଭୋଗ କରୁଥିବୁ ମତେ ଲାଭ କରିପାରିବୁ? କହିଲେ ତ୍ୟାଗ ଥିବ, ନିଷ୍ଠା ଥିବ, ଶ୍ରଦ୍ଧା ଥିବ, ତେବେ ଦୃଢତା ପୁଣି ଥିବ, ତେବେ ଯାଇ ତୁ ମତେ ପ୍ରାପ୍ତ କରିପାରିବୁ। ତେବେ ଭୋଗ ଆଉ ତ୍ୟାଗ ଦିଟା ଯାକ କଣ ମିଲୁ ଭାଇ? ଦିଟା ଯାକ ଆମ ଭିତରେ ଦରକାର ନି। ଏଇ ହୋଟେଲରେ 1200 ଟଙ୍କାରେ ଭଲ ମିଲିଟେ ଭୋଗ କଲ, ମାନେ ଖାଇଲ ନାଇଁ, ଖାଇଦେଲ ଭଲ ମିଲିଟେ ଖାଇଦେଲ ସିନା, ଯଦି ତ୍ୟାଗ ନହେଲା, ଆଗ ପଟେ ଖାଇବ ପଛ ପଟେ ତ୍ୟାଗ କରିବ। ତ୍ୟାଗ ମାନେ ଯଦି ହଜମ ନହେଲା, ମଳ ତ୍ୟାଗ ନହେଲା, ଭୋଗଟା ରୋଗରେ ପରିଣତ ହେଇଗଲା।
ହରି ହରି ବୋଲ।
ଡାକ୍ତରଖାନା ଯିବାକୁ ପଡିବ। ବହୁତ ଲୋକଙ୍କର ଝାଡା ପରିସ୍ରା ବନ୍ଦ ହେଇଯାଉଛି, ଡାକ୍ତରଖାନା ଯାଉଛନ୍ତି ନା? ବୁଝିପାରୁଛ ନା କଥା? ତେବେ ଏପଟେ ତ୍ୟାଗ ଭୋଗ, ସେପଟେ ତ୍ୟାଗ, ଦିଟା ଯାକ ଶରୀରଟାରେ ରଖିଦେଲେ। ଠାକୁର କହିଲେ ତୋ ଶରୀରକୁ ଦେଖେ, ତୋର ସନ୍ଦେହ ମୋଚନ ହେଇଯିବ। ଭୋଗ ଦରକାର, ତ୍ୟାଗ ବି ଦରକାର, ଦିଟା ଯାକ ଦରକାର। ତେଣୁ ଯେମିତି ଶରୀରରେ ଆମର ଭୋଗ କଲେ ବି ତ୍ୟାଗଟା ପାଇଁ ବାଟ ଅଛି, ହଁ କି ନାଇଁ? ଭୋଗ ପାଇଁ ବାଟ ଅଛି, ତ୍ୟାଗ ପାଇଁ ବି ବାଟ ଅଛି, ଦିଟା ଯାକ ବାଟ ଈଶ୍ୱର ରଖିଦେଇଛନ୍ତି। ତେଣୁ ତୁ ଯାହା ରୋଜଗାର କରିବୁ, ତୁ ଯେହେତୁ ମଣିଷ, ତୁ କୁକୁର ନୁହେଁ, ତୁ ବିଲେଇ ନୁହେଁ, ତୁ ବାଘ ସିଂହ ଛେଳି ନୁହେଁ, ତୁ ହଉଛୁ ମଣିଷ। ତେଣୁ ମଣିଷ ତ୍ୟାଗବାଦର ପ୍ରତୀକ ହେଇ ଜୀବନ ଯାକ ବଞ୍ଚିବା ଦରକାର।
ହରି ହରି ବୋଲ।
ଏ ସୃଷ୍ଟିକି ଦେଖିଲେ ଆମକୁ ତ୍ୟାଗ ହିଁ ତ୍ୟାଗ ସବୁ ଦେଖାଯାଉଛି, କିନ୍ତୁ ଯିଏ ସ୍ୱାର୍ଥପର ତାକୁ ଦେଖାଯିବ ନାହିଁ, ସେ ବୁଝିପାରିବନି, ତାର ତ ସନ୍ଦେହ ଦୂର ହେଇପାରିବନି। ଆଉ ସ୍ୱାର୍ଥପର ଲୋକ। ଠାକୁରେ ମୋର ଚରମରେ କହିଲେ ଧନରେ କର୍ମଧାରା କରି ଯାହା ପାଇବୁ ତାକୁ ଜଗତ କଲ୍ୟାଣରେ ବିନିଯୋଗ କରିବୁ ରେ ଧନ। ଆହା, ତମେ ଭୌତିକ କର୍ମ କର ବା ଆଧ୍ୟାତ୍ମିକ କର୍ମ କର, ସାଧନା କର, ଏ ଦିଟା ଯାକରୁ ଯାହା ପାଇବୁ, ଭୌତିକ କର୍ମ ଦ୍ୱାରା ଚାକିରି ଦ୍ୱାରା ଅର୍ଥ ରୋଜଗାର କରିବୁ, ଆଉ ଆଧ୍ୟାତ୍ମିକ ପଥରେ ଗଲେ ଧର୍ମ ଅର୍ଜନ କରିବୁ, ଚତୁର୍ବର୍ଗ ଫଳ ପ୍ରାପ୍ତ ହବ, ଧର୍ମ, ଅର୍ଥ, କାମ, ମୋକ୍ଷ।
ହରି ହରି ବୋଲ।
ଏ ଚତୁର୍ବର୍ଗ ଫଳ ପ୍ରାପ୍ତି। ତେବେ ଭୌତିକ ଜଗତରେ ବେପାର କର, ବାଣିଜ୍ୟ କର, ଚାକିରି କର, ଯାହା ବି କର, ଗୋପାଳନ କର, କୃଷି କର, ସେଥିରୁ ତମେ କଣ ପାଇବ ନା ଅର୍ଥ ରୋଜଗାର କରିବ। ଆଧ୍ୟାତ୍ମିକ ପଥରେ ଆସି ସାଧନା କରିବ, କଣ ପାଇବ ନା ଧର୍ମ ଅର୍ଜନ କରିବ, ଜ୍ଞାନ ଅର୍ଜନ କରିବ। ତେବେ ଅର୍ଥ ହଉ କି ଜ୍ଞାନ ହଉ, ୟାକୁ ତୁ ଯାହା ପାଇଲୁ ସତପାତ୍ରରେ ବାଣ୍ଟି ଦବୁ, ଜଗତ କଲ୍ୟାଣରେ ବିନିଯୋଗ କରିବୁ।
ହରି ହରି ବୋଲ।
ଏହା ହେଉଛି ତ୍ୟାଗ। ବୁଝିପାରିଲ ନା? ଯଦି ମୋ ଭିତରେ ପାଇଥିବା ଜିନିଷକୁ କହିବି ମୋର ଏଟା କାହାର ନୁହେଁ, ଗଲା ସ୍ୱାର୍ଥପର ହେଇଗଲା। ଏ ଜଗତକୁ ଦେଖ, ଆମ୍ବ ଗଛରେ ଆମ୍ବ ଫଳୁଛି, ଆମ୍ବ ଗଛ ନିଜେ ଖାଉଛି, ସେ ଜଗତ ପାଇଁ ବିତରଣ କରୁଛି ନା ଜାବୁଡ଼ିକିରି ଧରୁଛି? ଆପେ ଆପେ ତାର ପାଚିବ ଆମ୍ବ, ସେ ବୃନ୍ତରୁ ଚ୍ୟୁତ ହେଇକିରି ତଳେ ଖସି ପଡିବ। ଆମ୍ବ ଗଛ ଧରି ରଖିପାରିବ? ସୃଷ୍ଟିର ନିୟମ ପରା, ତ୍ୟାଗ କରିବୁ, ଗଛରୁ ପତ୍ର ପାଚିଲା ମାତ୍ରେ ଝରି ପଡିବ। ତେବେ ତାର ଶିକ୍ଷାଟା କଣ ବୁଝିଛନ୍ତି ନା? ଶିକ୍ଷା କଣ? ତୁ ଯେତେବେଳେ ଜ୍ଞାନରେ ପାଚି ଯିବୁ, ତୁ ଯେତେବେଳେ ଜ୍ଞାନରେ ପରିପକ୍ୱ ହେଇଯିବୁ, ତୁ ଯେତେବେଳେ ଧନରେ ପରିପୂର୍ଣ୍ଣ ହେଇଯିବୁ, ସେତେବେଳେ କଣ କରିବୁ? ତୁ ପାଚିଲୁ, ପାଚିଲୁ ମାନେ ତ୍ୟାଗ କର, ଛାଡେ, ଅନ୍ୟମାନଙ୍କୁ ସବୁ ଦେଇଦେ। ବୁଝିପାରୁଛ ନା କଥା? ତେଣୁ ଆମେ ଯାହାକୁ ଦେଖିଲେ, ସେ ପୁରୁଣା ଗୀତଟି ମୋର ମନେ ପଡୁଛି, ହିନ୍ଦୀ ଗୀତ, ମଧୁବନ ଖୁଶବୁ ଦେତା ହେ, ମଧୁବନ ଖୁଶବୁ ଦେତା ହେ, ସାଗର ସାବନ ଦେତା ହେ, जीना उसका जीना है, जीना उसका
जीना है।
चोरों को जीवन देता है, मधुबन खुशबू
देता है।
बोल सच्चिदानंद भगवान। मधुबन खुशबू देता है। ଆହା, ଚନ୍ଦନ ବନରୁ ଚନ୍ଦନ ବାସନା ମଳୟ ଦ୍ୱାରା ବହି ଆସୁଛି, ଜନଜଗତର ନାକରେ ଆଘ୍ରାଣ ତ ହେଇଯାଉଛି। ମଣିଷ ଯେତେବେଳେ ତାକୁ ଆଘ୍ରାଣ କରୁଛି, ଆମୋଦିତ ହଉଛି, ପୁଲକିତ ହଉଛି, ଆନନ୍ଦିତ ହଉଛି। ତେବେ ଚନ୍ଦନ ବନ ତା ବାସନାକୁ ବିତରଣ କରିଦଉଛି ଜଗତ ଉଦ୍ଦେଶ୍ୟରେ। ନାଇଁ ଆଜ୍ଞା, ମଧୁବନ ଖୁସବୁ ଦେତା ହେ। ଆଉ କଣ କହିଲେ? ସାଗର ସାବନ ଦେତା ହେ। ସାଗର କୂଳରେ ଛିଡା ହେଇଯିବ, ଏତେ ସୁନ୍ଦର ପବନ ବାଜିବ, ଦେହରେ ଝାଳ ଶୁଖିଯିବ, ଅନନ୍ତ ଆନନ୍ଦ ଅନୁଭବ ହବ। ତେଣୁ ସଜନ ବୃନ୍ଦ, ଇଏ ଜୀବ ଜଗତରେ ଯିଏ ଯାହା କରୁଛି, ଠାକୁର ସେଇ କଥା କହିଦେଇଛନ୍ତି ଚରମରେ, ଏଠାରେ ଯିଏ ଯାହା କରୁଛି ଆମ ମୁହଁକୁ ଚାହିଁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କରୁଛି।
ହରି ହରି ବୋଲ।
ତୁ ତାକୁ ଆନ୍ତରିକ ସହଯୋଗ କରିବୁ ରେ ଧନ। କି ସୁନ୍ଦର ଭାବରେ କହିଲେ, ଏଠାରେ ଯିଏ ଯାହା କରୁଛି, ଯିଏ ଯାହା କରୁଛି ମାନେ ତାଙ୍କ ସୃଷ୍ଟିର ଐଶ୍ୱର୍ଯ୍ୟ ବିଭବ ଚତୁର୍ଦିଗରେ ଯାହା ସବୁ ଆପଣମାନେ ଦେଖୁଛନ୍ତି ପ୍ରକୃତିରେ, ସମସ୍ତେ କେବଳ ଅନ୍ୟକୁ ଅବଦାନ କରୁଛନ୍ତି, ଦାନ କରୁଛନ୍ତି। ସମସ୍ତଙ୍କର ଅବଦାନରେ ଏ ମଣିଷ ଜୀବନଟା ପରିପୁଷ୍ଟ ହେଇ ପାରିଛି। ତେବେ ଜଗତରୁ ଯଦି ପ୍ରକୃତି କୋଳରୁ ଆମେ ଏ ଶିକ୍ଷାଟା କଲେ, ପ୍ରକୃତି ଠାରୁ ଏ ଶିକ୍ଷା କଲେ, ତେବେ ଆମେ ଶ୍ରେଷ୍ଠ ଜୀବ ମଣିଷ ହେଇ, ଚୈତନ୍ୟଶୀଳ ମଣିଷ ହେଇ ଆମେ ତ୍ୟାଗ କରିବାନି ନା? କଣ କହୁଛନ୍ତି? ତ୍ୟାଗ ଆଉ ଭୋଗ ଦିଟା ଯାକରେ ଯଦି ସନ୍ତୁଳନ ରକ୍ଷା ହେଲା ତେବେ ଜୀବନ ସଫଳ। ଯଦି ଇମ୍ବାଲାନ୍ସ ହେଇଗଲା, ଗଲା। ଖାଲି ନିଜ ରୋଜଗାର ସମ୍ପତ୍ତି କି ଯଦି ଜାବୁଡ଼ିକିରି ଧରିଲ, ସେଟା କଣ ହବ ଜାଣିଛ କି? ଦିଟା ଜାଗାକୁ ଯିବ, ଖାନାକୁ ନହେଲେ ଥାନାକୁ, ଦିଟା ଜାଗାକୁ ଯିବ। ଗୋଟେ ଜାଗାରେ ପାଣି ଯଦି ଜମିକିରି ରହିଲା କଣ ହୁଏ ମତେ କୁହନ୍ତୁ ନା? ବ୍ୟାକ୍ଟେରିଆ ହେଇଯାଏନି? ଆଉ ସେ ତାକୁ ପିଇବ ଯିଏ, ତାର କଣ ହବ? ରୋଗ ହବ। ତେଣୁ ନିଜ ସମ୍ପତ୍ତି ନିଜର ବୋଲି ଯଦି ଜାବୁଡ଼ିକିରି ଧରି ରଖିବ ତେବେ କଣ ହବ ଜାଣିଛ? ସେଟା ଯୋଉ ବାଟ ହେଲେ ବାହାରିବ। ଠାକୁର କହିଲେ ତା ନାଁ ହଉଛି ଚଞ୍ଚଳା। ସିଏ ଗୋଟେ ଜାଗାରେ ସ୍ଥିର ହେଇକିରି ରହିବ ନାହିଁ, ସିଏ ଏପଟ ସେପଟ ହବ। ଯଦି ତମ ଇଚ୍ଛାରେ ତମେ ଚଞ୍ଚଳାକୁ ନ ଛାଡ଼ିଲ, ସିଏ ତାର ବାହାନା କରି ବାଟ କରି ପୁଣି ବାହାରିବ। ତମେ ତାକୁ ସ୍ୱଇଚ୍ଛାରେ ଯଦି ଦାନ ଧର୍ମ ପୁଣ୍ୟ ନ କରୁଛ, ମାନେ ଦେଣ ନେଣ ନ କରୁଛ, ତେବେ ସିଏ ତାଙ୍କ ଇଚ୍ଛାରେ ବାହାରିବାକୁ ଚେଷ୍ଟା କରିବେ। ତମେ ତମ ଇଚ୍ଛାରେ ଦେଲେ ଦୁଃଖ ନାହିଁ, ସିଏ ତାଙ୍କ ଇଚ୍ଛାରେ ଯଦି ଲକ୍ଷ୍ମୀ ବାହାରିବେ ତମକୁ ଦୁଃଖ ପଡ଼ିବ। ବୁଝି ହଉନି ବୋଧେ? ତମ ଇଚ୍ଛାରେ ତମେ ଯଦି ଧନକୁ ତ୍ୟାଗ କରୁଛ ଦୁଃଖ ଅଛି କି? ମୁଁ ଲକ୍ଷେ ଟଙ୍କା ଜଣକୁ ଦାନ କଲି, ଖୁସିରେ ଦେଲି ନା, କିନ୍ତୁ ବାଟରେ ଗଲା ବେଳକୁ ପକେଟରୁ ଲକ୍ଷେ ଟଙ୍କା ଖସି ପଡିଲା, ସୁଖ ଲାଗିବ? ସୁଖ ଲାଗିବ? ଦୁଃଖ ଲାଗିବନି? ଆହା କୁଆଡେ ଗଲା, ଗଳି ପଡିଲା, ଦୁଃଖ ଲାଗିବ। କଣ ପାଇଁ? ଧନ ସେଠି ତମକୁ ତ୍ୟାଗ କଲା, କିନ୍ତୁ ତମେ ଦାନ ଦେଲା ବେଳେ ନିଜ ଇଚ୍ଛାରେ ଧନକୁ ତ୍ୟାଗ କରୁଛ, ସେଠି ଦୁଃଖ ନାହିଁ, ସୁଖ ଅଛି। ସେଇଥିପାଇଁ ଭାଗବତ କହିଲେ ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯେତେବେଳେ ଧନ ଅର୍ଜନ କରି ଧର୍ମ କାର୍ଯ୍ୟରେ ଲଗେଇଦେଲ, ଆନନ୍ଦ। ଦିଟା କଥା ବୁଝିପାରୁଛ ନା? ତମେ ଇଚ୍ଛା କରି ଧନକୁ ତ୍ୟାଗ କଲେ ଦୁଃଖ ନାହିଁ, ସୁଖ ଅଛି। କିନ୍ତୁ ଧନ ଯଦି ତମକୁ ତମ ଅଜାଣତରେ ତ୍ୟାଗ କରି ପଳଉଛି, ତମର ସୁଖ ନାହିଁ, ସେଠି ଦୁଃଖ ପାଇବ।
ହରି ହରି ବୋଲ।
ତେବେ କଣ କରିବା କୁହ ଭାଇମାନେ? ଆମ ଇଚ୍ଛାରେ ଆମେ ଧନକୁ ତ୍ୟାଗ କରିବା ନା ଧନ ତା ଇଚ୍ଛାରେ ଛାଡିକିରି ଯିବ? କଣ କରିବା? ଠାକୁର ମୋର କି ସୁନ୍ଦର ବାଣୀଟିଏ ବୁଝେଇଛନ୍ତି। ସେ କହିଲେ ପରା ମୋ କଥା ଶ୍ରବଣେ ସଂଶୟ ଦୂର, ନହେଲେ କଣ ସଂଶୟ ଦୂର ହବ କି? ଠାକୁର କେଡ଼େ ସୁନ୍ଦର ବାଣୀଟିଏ ଚରମରେ ଦେଇଛନ୍ତି। ମହୁମାଛି ସମ ଧନ ସଞ୍ଚି ଥିଲେ ପେଟେ ଦେଇ ଓଦା କନା, ମହୁମାଛି ସମ ଧନ ସଞ୍ଚି ଥିଲେ ପେଟେ ଦେଇ ଓଦା କନା, ସେହି ଧନ ଦିନେ ଖଣ୍ଟ ଖାଇଯାଏ ରହିଛି ତାର ନମୁନା। ସେହି ଧନ ଦିନେ ଖଣ୍ଟ ଖାଇଯାଏ
ରହିଛି